ମନୁଷ୍ୟର ଦିମାଗ କେତେ ବର୍ଷ ପରେ କମଜୋର ହେବାରେ ଲାଗିଥାଏ? ଅପସନ୍ ଏ 40 ବର୍ଷ, ଅପସନ୍ ବି 45 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 60 ବର୍ଷ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ 40 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଜିଭ ତା ଗୋଡ଼ରେ ରହିଥାଏ? ଅପସନ୍ ଏ ରାଣୀ ମହୁମାଛି, ଅପସନ୍ ବି ପ୍ରଜାପତି, ଅପସନ୍ ସି ଭଅଁର, ଅପସନ୍ ଡି ମାଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ଲେଖିବା ପାଇଁ କେତେ ଜଣ ଲାଗିଥିଲେ? ଅପସନ୍ ଏ 222 ଜଣ, ଅପସନ୍ ସି 175 ଜଣ, ଅପସନ୍ ଡି 299 ଜଣ, ଅପସନ୍ ଡି 770 ଜଣ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି 299 ଜଣ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତେଶ୍ୱର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ରହିଅଛି? Option A Balangir, option B Sambalpur, option C Bhadrak, option D Koraput. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? Option A 22 March, option B 18 June, option C 5 April, option D 20 ଜାନୁଆରୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ଏ 22 ମାର୍ଚ୍ଚ। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, ଏମିତି କେଉଁ ପକ୍ଷୀ ଅଛି ଯାହାର କି ଦାନ୍ତ ରହିଥାଏ? ଅପସନ୍ ଏ ପେଚା, ଅପସନ୍ ବି ଶାଗୁଣା, ଅପସନ୍ ସି ଡିପର, ଅପସନ୍ ଡି ବାଦୁଡ଼ି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଡ଼ରେ କାନ ରହିଥାଏ? ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ଝିଟିପିଟି, ଅପସନ୍ ସି ବୁଢ଼ିଆଣୀ, ଅପସନ୍ ଡି ଉଇ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଝିଣ୍ଟିକା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଏହି ମଧ୍ୟରୁ ପାହାନ୍ତି ବା ସକାଳର ତାରା କେଉଁ ଗ୍ରହକୁ କୁହାଯାଏ? ଅପସନ୍ ଏ ଶନି ଗ୍ରହକୁ, ଅପସନ୍ ବି ଶୁକ୍ର ଗ୍ରହକୁ, ଅପସନ୍ ସି ବୃହସ୍ପତି ଗ୍ରହକୁ, ଅପସନ୍ ଡି ପୃଥିବୀ ଗ୍ରହକୁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶୁକ୍ର ଗ୍ରହକୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଗୁଙ୍ଗା ପଶୁ ବୋଲି କୁହାଯାଏ? ଅପସନ୍ ଏ କଙ୍ଗାରୁ, ଅପସନ୍ ବି ବାଘ, ଅପସନ୍ ସି ଜିରାଫ, ଅପସନ୍ ଡି ଓଟ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ମୂଷା ଦିନକୁ ପ୍ରାୟ କେତେ ଘଣ୍ଟା ଶୋଇଥାଏ? ଅପସନ୍ ଏ 6 ଘଣ୍ଟା, ଅପସନ୍ ବି 2 ଘଣ୍ଟା, ଅପସନ୍ ସି 7 ଘଣ୍ଟା, ଅପସନ୍ ଡି 5 ଘଣ୍ଟା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 2 ଘଣ୍ଟା। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ତାହା କ'ଣ ଯାହାକୁ ବାନ୍ଧିଲେ ମଧ୍ୟ ଚାଲିଥାଏ? ଅପସନ୍ ଏ ବାଛୁରୀ, ଅପସନ୍ ବି ତାଲା, ଅପସନ୍ ସି ପାଣି, ଅପସନ୍ ଡି ଘଣ୍ଟା।
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ସପନର ସହର କୁହାଯାଏ? Option A Hyderabad, option B Guntur, option C Mumbai, option D Chennai. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ ଅଛି? Option A Tamil Nadu, option B Punjab, option C Rajasthan, option D Jammu Kashmir. So friend, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଘରେ କେଉଁ ଜୀବ ଛୁଆ ଜନ୍ମ କଲେ ଧନର ବର୍ଷା ହୋଇଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମୂଷା, ଅପସନ୍ ସି ବିଲେଇ, ଅପସନ୍ ଡି ଝିଟିପିଟି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବିଲେଇ। ପରବର୍ତ୍ତୀ ପ୍ରଶ୍ନ, ଏହି ମଧ୍ୟରୁ ଜଳୀୟ ପ୍ରାଣୀ କେଉଁଟି? ଅପସନ୍ ଏ କାଉ, ଅପସନ୍ ବି ଗଧିଆ, ଅପସନ୍ ସି ଗେଣ୍ଡା, ଅପସନ୍ ଡି କୁମ୍ଭୀର। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।